କଳିଙ୍ଗ ସମାଚାର।
ଆଜି ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଆରଡିସି କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆସନ୍ତା ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଡ୍ରାଇଭରମାନେ ଧର୍ମଘଟ ଏବଂ ଅଖଚକ ବନ୍ଦର ଡାକରା ଦିଆଯିବ। ଏଥିପାଇଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟରେ ଡ୍ରାଇଭର ସଂଗଠନ ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଯାଇଛି। ଆଜି ଦାବିପତ୍ର ପ୍ରଦାନ ମାଧ୍ୟମରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସରକାର ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଏବଂ ଭିନ୍ନ ଭିନ୍ନ ଆଳ ଦେଖାଇ ଦାବିକୁ ପୂରଣ କରିବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲିଛନ୍ତି। ଏଥିପାଇଁ ବାଧ୍ୟ ହୋଇ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଡ୍ରାଇଭରମାନେ ଧର୍ମଘଟ ଏବଂ ଅଖଚକ ବନ୍ଦର ଡାକରା ଦିଆଯାଇଛି ବୋଲି ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ କୁହାଯାଇଛି।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଜନାର୍ଦ୍ଦନ ମହାରଣା, ଓଡ଼ିଶା ଡ୍ରାଇଭର ସଂଘ ସମ୍ବଲପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛେ।
କାଏଁଥିର୍ ଲାଗି ଆଜି ଆଇଛନ୍ ଆରଡିସି?
ଦେଖୁନ୍ ଆଜ୍ଞା, ଆମେ ସରକାରକେ ଆମର ମାନେ ଡ୍ରାଇଭର ସମାଜ ନ୍ୟାୟ ଲାଗି ମାନେ ଦୌଡ଼ି ଦୌଡ଼ି ତିନି ଥର ଦୌଡ଼ିଲୁନ, ସେନେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍। ତ ସେଥିର୍ଲାଗି ଆମେ ଇନ ଆମର ଡ୍ରାଇଭର ଏକତା ମହାମଞ୍ଚ ଆମର ସବୁ ସଂଗଠନ ନେଇକରି ଆମର ଆଜିକା ଗୋଟେ ଡିସାଇଡ଼୍ କଲୁ କି ଆମେ ଆଉ ସରକାର ପାଖେ ଆମେ ଯିବା ନାଇଁନ। ଆମେ ମାର୍ଚ୍ଚ 15 ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବା ଲାଗି ଏଇଟା ମାନେ ଆମର କଲେକ୍ଟରକେ, ଏସ୍ପିକେ ସମସ୍ତଙ୍କୁ ଦାବିପତ୍ର ଦେବା ଲାଗି।
ଆପଣଙ୍କର ପରିଚୟଟା କହିଦେବେ।
ଆଜ୍ଞା, ମୋର୍ ନାଁ ହେଉଛି ସୁଶୀଲ କୁମାର ପ୍ରଧାନ। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜେନେରାଲ ସେକ୍ରେଟାରୀ ଅଛେ ଡିଷ୍ଟ୍ରିକ୍ଟର।
ଦେଖୁନ୍, ବାରମ୍ବାର ଆପଣ କେତେବେଳେ ଦଣ୍ଡବତ କରୁଛନ୍, କେତେବେଳେ ଚାଲି ଚାଲି ଯାଉଛନ୍, କେତେବେଳେ ସାଇକେଲ ମାରିରେ ଯାଉଛନ୍, ଅନେକ ପ୍ରକାର ଅନେକ ତାରମାନେ ଅଭିନବ ଉପାୟରେ ଯାଉଛନ୍। ତ ଆଜି ପର୍ଯ୍ୟନ୍ତ କାଁ ହେଲା ଦାବି ପୂରଣ ନାଇଁ ହେଲା, କେନ ଅବହେଳା ଲାଗି ନାଇଁ ହେବା?
ଦେଖୁନ୍ ଆଜ୍ଞା, ସରକାର ବାର ବାର ଆମକେ ଡାକିକିରି ସେଥିର୍ଲାଗି ହଇରାଣ କରୁଛନ୍। ଆମେ ଆଜି 30ଟା ଜିଲ୍ଲାକେ ନେଇକିରି 30ଟା ଯେତ୍କି ଜିଲ୍ଲାର ଯେତେ ସଂଗଠନ ଅଛନ୍, ଚାରି ପାଞ୍ଚଟା ସଂଗଠନ ଯେତ୍କି ବି ଅଛନ୍, ଆଜି ପର୍ଯ୍ୟନ୍ତ 314ଟା ବ୍ଲକ 30 ଜିଲ୍ଲାକେ ନେଇକିରି 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବା ଲାଗି ଆମେ ନିଷ୍ପତ୍ତି ନେଇଛୁ। ଯଦି ସରକାର ଏଥିଲାଗି ଆମର ଯଦି ପ୍ରତିଶ୍ରୁତି ଯଦି ପୂରଣ ନାଇଁ କରନ୍, ତାହେଲେ ଆମେ 15 ତାରିଖରେ ଷ୍ଟେରିଂ ଛାଡ଼ କରବା ଲାଗି ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ ଡାକରା ଦେଇଛୁ।
ଏକତା ମହାମଞ୍ଚ ଏକତା ମହାମଞ୍ଚ।
ଜିନ୍ଦାବାଦ।
ଆଗରୁ ଯେନ୍ ଯାହା ସଭାପତି ଅଛନ୍, ଯାହା ସମ୍ପାଦକ ଅଛନ୍, ତାଙ୍କର ଉପରେ ଆପଣଙ୍କର ଆସ୍ଥା ନାଇଁ ନଗେ?
ଆସ୍ଥା ଅଛି ଆଜ୍ଞା, ସମସ୍ତଙ୍କର ଉପରେ ଆସ୍ଥା ଅଛି। ଏନ୍ତା କିଛି ନାହିଁ ଯେ ସଭାପତି ସେକ୍ରେଟାରୀ କିଛି ନୁହେଁ, ସମସ୍ତଙ୍କର ଉପରେ ଆମର ଆସ୍ଥା ଅଛି। କିନ୍ତୁ ସରକାର ବାର ବାର ଆମକୁ ପ୍ରତିଶ୍ରୁତି ଦେଇକିରି ଯାଉଛନ୍ ନା। ଆମେ ଯାଇଥିଲୁ ନବୀନ ନିବାସକେ ଯାଇଥିଲୁ, ନବୀନ ନିବାସ ନବୀନ ବି ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ଡ୍ରାଇଭର ମାନଙ୍କର ଆମେ ଯାହା ଦାବି ଆମେ ପୂରଣ କରମୁ। ତାହେଲେ ଗୋଟେ କମିଟି ଗଠନ କଲେ, ଗୋଟେ ମିଟିଂ ବସାଲେ, ହାଇ ଲେଭେଲ ମିଟିଂ ଡାକିଥିଲେ। ସେ ହାଇ ଲେଭେଲ ମିଟିଂରେ କହିଲେ 3 ମାସ କାଳ ଆମେ ତୁମକୁ ଗୋଟେ କମିଟି ପଠାଉଛୁ, ଆନ୍ଧ୍ରା, କିଏ କହିଲା ଗୁଜୁରାଟ, ବିଭିନ୍ନ ପ୍ରକାର ପଠେଇଥିଲେ।
ଦେଖୁନ୍, ପ୍ରତିଶ୍ରୁତି ସମୟରେ ଯେନ୍ ତାରମାନେ ଯାହା ବି ଦଉଛନ୍ ପ୍ରଶାସନ ଆଡ଼ୁ, ତ କିଛି ଡ୍ରାଇଭର କହୁଥିଲେ ଯେ ଆମର ଯେନ୍ ଜିଲ୍ଲା ସଭାପତି ଅଛନ୍ କି କେନ୍ସି ବି ଉଚ୍ଚ ପଦାଧିକାରୀ ଅଛନ୍, ସେମାନେ ସେଟିଂରେ ରହିଯାଉଛନ୍, ସେଥିଲାଗି ଡ୍ରାଇଭର ତାରମାନେ ଯେନ୍ ଆନ୍ଦୋଳନରୁ ଉହୁରି ଯାଉଛନ୍ ବୋଲି।
ନା, ସେନ୍ତା କିଛି ନୁହେଁ। ସେ କେହି କାହାର ଇଏରେ ସବୁ ହେଟା ଭଣ୍ଡୁର ହେ। କେହି କାହିଁ ସରକାର ଏଇଟା ଗୋଟେ ଭଣ୍ଡୁର କରୁଛନ୍। ସରକାର ବାର ବାର ଆମକୁ ହାରାସମେଣ୍ଟ କରିକିରି ଭଣ୍ଡୁର କରିକିରି ଗୋଟେ କହୁଛନ୍ ସେ ଡ୍ରାଇଭର ସଭାପତି ଯିଏ ଥିଲେ ଏବଂ ସେକ୍ରେଟାରୀ ଥିଲେ ସେ କିଣା ବିକା ହେଇଗଲେ ବୋଲି କହୁଛନ୍। ଏସବୁ ଭଣ୍ଡୁର କରୁଛନ୍ ବାର ବାର କରିକି।
ଆମେ ଏବେ ପ୍ରତ୍ୟେକ ଜଣେ ଜଣେ ସଭାପତି ହେଇଯାଇଛୁ ଆର୍ ସଭାପତିତ୍ୱ କରି
ଡ୍ରାଇଭରର ନ୍ୟାୟ ମାଗବାର ଲାଗି ସବୁ ଡ୍ରାଇଭର 30ଟା ଜିଲ୍ଲା 314ଟା ବ୍ଲକକେ ସମସ୍ତେ ଏକତ୍ରିତ ହେଇକିରି ଏ ମହାମଞ୍ଚ ମହାମିଲନ କରିକିରି ଆମେ ଏଇଟା ମାର୍ଚ୍ଚ 15ରେ ଏଇଟା ଡାକରା ଦେଇଛୁ।
ସମ୍ବଲପୁରରୁ ସରସ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।